ତରଫରୁ ଗୋଟେ ଭ୍ୟାକ୍ସିନ୍ ଭ୍ୟାନ୍ ଦେଇଛନ୍ତି, ଯେଉଁଟା ଆମର ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି, ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସୁବିଧା ହେବ। ଆମେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରଖିଛୁ, ଦୈନନ୍ଦିନ ପାଖାପାଖି 1 ଲକ୍ଷ ବୟସ୍କ ଲୋକଙ୍କୁ ଟୀକା ଦେବା ପାଇଁ, ଏଇଟା ହେଲେ ଆହୁରି ସୁବିଧା ହେବ। ଆମର ଭ୍ୟାକ୍ସିନ୍ ଭ୍ୟାନ୍ ଅଛି ଆମର, ତଥାପି ଏଇଟା ହେଲେ ଆହୁରି ଯେଉଁ ଜାଗାରେ ଭ୍ୟାକ୍ସିନ୍ ପହଞ୍ଚାଇବାରେ ଆଉ ବିଳମ୍ବ ହେବ ନାହିଁ, ଆଉ ଶୀଘ୍ର ସବୁ ଫ୍ୟାସିଲିଟିରେ ଆମେ ଭ୍ୟାକ୍ସିନ୍ ପହଞ୍ଚାଇ ପାରିବୁ, ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ। ଆପଣମାନେ ଜାଣିଛନ୍ତି, ପାଞ୍ଚଟା ଷ୍ଟେଟ୍କୁ ଆମେ ରେଷ୍ଟ୍ରିକ୍ସନ୍ରେ ରଖିଛୁ। ଯେଉଁମାନେ ସେଠୁ ଆସୁଛନ୍ତି, ପ୍ରାୟର RTPCR test କରିକି ଆସିବେ। ଆଜି ସକାଳେ ମଧ୍ୟ ଆମର ୱିକଲି ରିଭ୍ୟୁ ପ୍ରତି ଫ୍ରାଇଡ଼େ କରାଯାଏ, ଆଜି ରିଭ୍ୟୁ କରାହେଇଥିଲା। ଆଜି ଆମେ କରିଛୁ ଯେ ଇମିଡ଼ିଏଟଲି ଆମର RMRC director ଆଉ ILSର ଯିଏ ଡାଇରେକ୍ଟର, ସେମାନେ DPH ଜରିଆରେ ବସିକି ଆମକୁ ଆଡ଼ଭାଇସ୍ କରିବେ କି ଆଉ ଆଡ଼ିସନାଲ୍ ସେ ପାଞ୍ଚଟା ଷ୍ଟେଟ୍କୁ ଛାଡ଼ିକି ଆଉ କେଉଁ ଷ୍ଟେଟ୍କୁ ଆମେ ରେଷ୍ଟ୍ରିକ୍ସନ୍ ଆଣିବା। କାରଣ ବର୍ତ୍ତମାନ ଆଜି ଯେଉଁ ସଂକ୍ରମଣ ନମ୍ବର ଅଫ୍ କେସେସ୍ ବଢ଼ିଛି, ଏଇଟା ନିଶ୍ଚୟ ଚିନ୍ତାଜନକ। ଯେଉଁଟାକି 8000କୁ ଖସି ଆସିଥିଲା, ଆଜି 23,000 ପହଞ୍ଚି ଯାଇଛି। ଆଉ ମୁଖ୍ୟତଃ ବେଶୀ ବଢ଼ିଛି ମହାରାଷ୍ଟ୍ର, କର୍ଣ୍ଣାଟକା, କେରଲା। ତେଣୁ ତା ଭିତରୁ କେରଲା, ମହାରାଷ୍ଟ୍ର is already in our restricted list. ଆଉ ଅନ୍ୟ କେଉଁ ଷ୍ଟେଟ୍କୁ ଆମେ ଇନକ୍ଲୁଡ଼ କରିବା, ସେଟା ଆମର ତାଙ୍କର ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ ନେବୁ।
ରେଷ୍ଟ୍ରିକ୍ସନରେ କ'ଣ ରହିବ ଆମର?
ରେଷ୍ଟ୍ରିକ୍ସନରେ ମେନ୍ ହେଉଛି, ଏଇ ଷ୍ଟେଟ୍ରୁ ଯେତେ ଏୟାରକ୍ରାଫ୍ଟରେ ଲୋକ ଆସୁଛନ୍ତି, ଏୟାରପୋର୍ଟରେ ତାଙ୍କର ଷ୍ଟ୍ରିକ୍ଟ ଚେକ୍ କରାହେଉଛି ଆଉ ସେମାନେ RTPCR test report ନେଇକି ଆସୁଛନ୍ତି। ଦ୍ୱିତୀୟ ହେଉଛି ଯେ ଏଇ ଷ୍ଟେଟ୍ରୁ ଯେତେ ଟ୍ରେନ୍ରେ ଲୋକ ଆସୁଛନ୍ତି, ତାଙ୍କୁ କୁହାହେଇଛି ସେଇ ଜିଲ୍ଲାର କଲେକ୍ଟରମାନେ ଷ୍ଟେସନରେ ତାଙ୍କର ଚେକିଂ କରୁଛନ୍ତି। ଆଜି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଯେତେ ପ୍ୟାସେଞ୍ଜର ସେଇ ଟ୍ରେନ୍ରୁ ଓହ୍ଲାଉଥିବେ, ତାଙ୍କର ଷ୍ଟେସନରେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଥର୍ମାଲ୍ ଟେଷ୍ଟିଂ ପରେ ତାଙ୍କର RTPCR test ମଧ୍ୟ କରାଇବୁ। ଷ୍ଟେସନରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ଟେଷ୍ଟ କରାଇବୁ। ଆଉ ଯଦି କିଏ କିଛି ବାହାରିଲା, they will be isolated and taken to COVID hospital or remain in home isolation. ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଅଛି, ଆମେ 30,000 ଲେବୁଲରେ ଆମେ 7300 ରଖିଛୁ RTPCR test ପାଇଁ। ଆଜି ଆମର ସ୍ପେଶାଲ ସେକ୍ରେଟାରୀ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ଛଅ ଜଣ ସିନିୟର ଡକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ଭିତରେ ପାଞ୍ଚ ପାଞ୍ଚଟା ଜିଲ୍ଲା ବଣ୍ଟା ହେଇଛି। ସେମାନେ ଏଟାକୁ ଡେଲି ମନିଟର କରିବେ ଆଉ ଦେଖିବେ ଯେମିତି ଟେଷ୍ଟିଂରେ କୌଣସି ପ୍ରକାର କମି ନ ରଖାଯାଉ। ଆଉ ଏଇ ଯେଉଁ ଟେଷ୍ଟିଂଟା ଆମେ ରଖିଥିଲୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ସେଇ ଲେବୁଲ୍ ଟେଷ୍ଟିଂଟା ବର୍ତ୍ତମାନ ଜାରି ରଖିବୁ ଏପ୍ରିଲ 30 ଯାଏ। ଆମର ଦେଖନ୍ତୁ, we are almost number second in giving vaccines in the country. ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ଭ୍ୟାକ୍ସିନ୍ରେ। ଆପଣ ଦେଖିବେ, ଆମର front health care worker 90% above, front line ୱାର୍କରଙ୍କର second dose ଚାଲିଛି। ଆଉ ତୃତୀୟ ଆସିଲା ଯେଉଁ ବୟସ୍କ ଲୋକ, ତାଙ୍କର ବର୍ତ୍ତମାନ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ଯେ ଦୈନନ୍ଦିନ ବେସିସ୍ରେ ଲକ୍ଷେ ଲୋକଙ୍କୁ ଦେବୁ। ଆପଣ ଅନୁମାନ କରିଥିବେ, 46 ଲକ୍ଷ ପାଖାପାଖି ବୟସ୍କ ଲୋକ ଅଛନ୍ତି, ଆଉ କୋମର୍ବିଡ଼ ହେଲେ ଆଉ 2 ଲକ୍ଷ ଖଣ୍ଡେ ଆସିବେ। ତେଣୁ ଆଶା କରୁଛୁ, ଯେହେତୁ ଆଗକୁ ଖରାଦିନ ଆସୁଛି, May June would be very torturous time, ଚେଷ୍ଟା କରିବୁ ମେ ମାସ 15 ତାରିଖ ଭିତରେ ବୟସ୍କ ଲୋକମାନଙ୍କର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ସାରିବା ପାଇଁ। ସେଇଆ ଟାର୍ଗେଟ୍ ରଖି କାମ କରାହେଉଛି। We are doing, ଆମର ବର୍ତ୍ତମାନ ଇଭିନ୍ ଓଲ୍ଡ ଏଜ୍ ଭ୍ୟାକ୍ସିନ୍ରେ we are perhaps doing much better. ସାରା ଦେଶରେ ଯଦି 20 ଲକ୍ଷ ହେଉଥିବ, ଆମେ ଯଦି ଲକ୍ଷ କରିପାରିବା, ୟାଠୁ ବଡ଼ ଜିନିଷ କ'ଣ ଅଛି?